ଆମେ ଲୁଚିକି ପଳେଇଥିଲୁ। ଥାନା ସବୁ ଷ୍ଟାଫ୍ ମାନେ ଆମକୁ ଧରିକି ଆଣିକି ଥାନାରେ ବିବାହ କଲେ।
ଜଳିଲା ହୋମନିଆଁ, ବାଜିଲା ସାହାନାଇ। ଅଗ୍ନିକୁ ସାକ୍ଷୀ ରଖି ପ୍ରେମିକ ପ୍ରେମିକାରୁ ଦୁହେଁ ହେଲେ ସ୍ୱାମୀ ସ୍ତ୍ରୀ। ପୁଣି ବାହାଘର ହେଲା ଥାନାରେ। କନ୍ୟାଦାନ କଲେ ନିଜେ ଥାନା ଅଧିକାରିଣୀ। ହଁ ଆଜ୍ଞା, ଆପଣ ଭାବୁଥିବେ ଏମାନେ ଚାରିପାଖରେ ଥିବା ଲୋକମାନେ ବୋଧହୁଏ ସାଧାରଣ ଲୋକେ, କିନ୍ତୁ ପ୍ରକୃତରେ ଏମାନେ ଜଣେ ଜଣେ ପୋଲିସ। ଏମିତି ନିଆରା ବାହାଘର ଯେ ଖଣ୍ଡମଣ୍ଡଳରେ କାହାର କେବେ ହୋଇନଥିଲା। ଦର୍ଶକ ବନ୍ଧୁ, ଘର ଲୋକେ ବାହାଘର ପାଇଁ ରାଜି ହେଲେନି ବୋଲି ଘର ଛାଡ଼ି ଲୁଚିକି ପଳାଉଥିଲେ ଏଇ ଦୁଇ ପ୍ରେମୀ ଯୁଗଳ। ହେଲେ ଧରିଦେଲେ ଥାନା ଅଧିକାରିଣୀ। ଉଭୟଙ୍କୁ ପୋଲିସ ଷ୍ଟେସନ ପରିସରରେ ଥିବା ମନ୍ଦିରରେ କରାଇଲେ ବାହାଘର। ଏମିତି ଏକ ନିଆରା ବାହାଘର ହୋଇଛି ଯାଜପୁର ଜିଲ୍ଲା ବଡ଼ଚଣା ଥାନାରେ।
ତ ଆମେ 2 ଜଣ 6 ବର୍ଷ ହେଲା ଭଲ ପାଇଲୁଣୁ। ତ ଆମେ ଲୁଚିକି ପଳେଇଥିଲୁ। ଥାନା ସବୁ ଷ୍ଟାଫ୍ ମାନେ ଆମକୁ ଧରିକି ଆଣିକି ଥାନାରେ ବିବାହ କଲେ। ସବୁ ସୁନା ଗହଣା ଆଉ ପୋଷାକ ଦେଇକି ଆମକୁ ବିବାହ କଲେ ଥାନା ମନ୍ଦିରରେ। ବହୁତ ଖୁସି ଅଛୁ। ତ ଆମ ଘର ଲୋକ ରାଜି ନଥିଲେ, ତ ଅଲଗା କାଷ୍ଟ ସକାଶେ ସେଥିପାଇଁ।
ଥାନା ପକ୍ଷରୁ ବାହାଘରର ସମସ୍ତ ଖର୍ଚ୍ଚ ବହନ କରାଯାଇଥିବା ବେଳେ ପ୍ରେମୀ ଯୁଗଳ ଓ ତାଙ୍କ ପରିବାର ବେଶ୍ ଖୁସି ଅଛନ୍ତି। ଟିପିଟିପି ଚନ୍ଦନରେ ଥାନା ଭିତରେ ବରକନ୍ୟାଙ୍କୁ ସଜେଇ ଦେଉଛନ୍ତି ପୋଲିସ କର୍ମଚାରୀ। ଆଞ୍ଜୁଳି ଚାଉଳ ଦେଇ ନେଇଯାଉଛନ୍ତି ମନ୍ଦିରକୁ। ଏ କୌଣସି ଫିଲ୍ମ ଦୃଶ୍ୟ ନୁହେଁ, ଇଏ ହେଉଛି ସତସତିକା ବାହାଘର।
ଆଜ୍ଞା, କ'ଣ କହିବି, ଥାନା ବାବୁକୁ ଧନ୍ୟବାଦ ଦେବା। ଘଟଣା କିଛି ନାହିଁ, ଝିଅ ପୁଅ ପଳେଇ ଯାଉଥିଲେ ବାଟରେ, ମ୍ୟାଡ଼ାମ୍ ତାଙ୍କୁ ଧରି ଆଣିକି ବାହାଘର କରିବା ସତ୍ତ୍ୱେ ମୋତେ ଡକେଇଲେ ଘରୁ। ଥାନା ବାବୁ, ବଡ଼ ବାବୁ, ଆକୁ ସବୁ ବାହା ସାଗର ସବୁ କରିଦେଲି, ମୁଁ ଗୋଟିଏ ପଇସା ବି ଦେଇନି। ଝିଅ ପୁଅ ରାଜି ରୁଜା ଆଉ।
ଘରେ ରାଜି ନଥିଲେ ଆପଣ?
ନାଇଁ।
ଆଚ୍ଛା।
ମୁଁ ଏବେ ଆଉ ଝିଅ ପୁଅଙ୍କର ସମ୍ମତିରେ ମୁଁ ସମ୍ମତି।
ହଁ, ଆମେ ପଳେଇ ଯାଇଥିଲୁ। 6 ବର୍ଷ ହେଲା ଭଲ ପାଇଥିଲି। ତାପରେ ଆମେ ପଳେଇ ଯାଇଥିଲୁ ବାହାରୁ, ଧରିକି ପଳେଇ ଯାଇଥିଲୁ। ମ୍ୟାଡ଼ାମ୍ ଧରିକି ଆଣିକି ବାହାଘର କରିଛନ୍ତି। ଆଉ ଆମେ ପଳେଇ ଯାଇଥିଲୁ ସେମିତି, ସେ କଟକ ଆଡ଼କୁ ସେ ଧରି ପକେଇଲେ। ଆଉ ଘର ସମ୍ମୁଖୀନ ଥିଲା ବୋଲି, ଅସୁବିଧା ଥିଲା ବୋଲି କିଛି କରିପାରିନଥିଲୁ, ବାହାଘର କରିପାରିନଥିଲୁ। ବହୁତ ବି ଅସୁବିଧା ଥିଲା ପଇସା ପତ୍ର, ସେଥିପାଇଁ କରିପାରିନଥିଲୁ। ବଡ଼ଚଣା ଥାନା ମ୍ୟାଡ଼ାମ୍ କରିଛନ୍ତି। ଆଉ ସାଥି ନେଇକି କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସମ୍ମୁଖୀନ ଥିଲା, ସେଥିପାଇଁ କଲୁ, ପଳେଇଥିଲୁ ଆଉ।
ତେବେ ସୂଚନା ଅନୁଯାୟୀ ଚଣ୍ଡିତଳ ଗାଁର କେଶବ ସାମଲଙ୍କ ପୁଅ ରିତୁ ସେହି ଗାଁର ଫକୀର ମଲ୍ଲିକଙ୍କ ଝିଅ ରିନୁଙ୍କୁ ଗତ 6 ବର୍ଷ ହେବ ଭଲ ପାଉଥିଲେ। ପରିବାର ଲୋକେ ଉଭୟଙ୍କ ଭଲ ପାଇବାକୁ ଗ୍ରହଣ କରିନଥିବା ବେଳେ ଦୁହେଁ ଲୁଚି ଘର ଛାଡ଼ି ଚାଲିଯାଇଥିଲେ। ଦୁହେଁ ବଡ଼ଚଣା ଥାନା ଅଧିକାରିଣୀ ମଧୁସ୍ମିତା ବେହେରାଙ୍କ ହାବୁଡ଼ରେ ପଡ଼ିବାରୁ ଉଭୟଙ୍କୁ ଥାନାକୁ ଅଣାଯାଇଥିଲା। ସାବାଳକ ଥିବାରୁ ଉଭୟଙ୍କ ପରିବାରକୁ ଥାନାକୁ ଡକାଇ ରାଜି କରାଇ ବିବାହ କରାଇଛନ୍ତି। ଏହି ବାହାଘର ପାଇଁ ଥାନାରେ ସମସ୍ତ ଆୟୋଜନ ହୋଇଥିଲା। ଥାନା କ୍ୟାମ୍ପସରେ ଥିବା ମନ୍ଦିରରେ ଉଭୟଙ୍କ ବିବାହ ଯଥା ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଥିଲା। ପରିବାର ଲୋକେ ଓ ବ୍ରାହ୍ମଣଙ୍କ ଉପସ୍ଥିତି ଥିବା ବେଳେ ବିବାହ ପାଇଁ ଯାହା ସବୁ ସରଞ୍ଜାମ, ଲୁଗାପଟାଠୁ ଅଳଙ୍କାର ପର୍ଯ୍ୟନ୍ତ ସମସ୍ତ ଜିନିଷ ଥାନା ପକ୍ଷରୁ ଉଭୟଙ୍କୁ ଯୋଗାଇ ଦିଆଯାଇଥିଲା। ଏପରିକି ଥାନାର ମହିଳା କର୍ମଚାରୀ ଉଭୟଙ୍କୁ ସଜବାଜ କରାଇ ମନ୍ଦିର ପର୍ଯ୍ୟନ୍ତ ନେଇ ଆସିଥିଲେ। ଏହି ବାହାଘରକୁ ନେଇ ଉଭୟ ପ୍ରେମୀ ଯୁଗଳ ବେଶ୍ ଖୁସି ଜାହିର କରିଥିବା ବେଳେ ପରିବାର ଲୋକେ ଥାନା ଅଧିକାରୀଙ୍କୁ ପ୍ରଶଂସା କରିଛନ୍ତି। ବଡ଼ଚଣାରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।